ତୁଳସୀ କ୍ଷେତ୍ର କେନ୍ଦ୍ରାପଡାରେ ଧୁମଧାମରେ ପାଳିତ ହୋଇଛି ପଂଚୁ ଦୋଳ ଓ ହୋଲି ଉତ୍ସବ। ପ୍ରଭୁ ଶ୍ରୀବଳଦେବଜୀଉଙ୍କ ଛାମୁ ମେଳନରେ ବିଭିନ୍ନ ଅଞ୍ଚଳରୁ ଆସି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଯୋଗ ଦେଇଥିଲେ। ବାଲିପାଟଣାର ଶ୍ରୀ ଲକ୍ଷ୍ମଣକେର ରଘୁନାଥଜୀଉଙ୍କ ସମେତ ଗଡ଼ାମହାଲ, ବଣିଆମାଳ, ଗରାପୁର ଓ ଆଖପାଖ ଅଞ୍ଚଳର ପ୍ରାୟ 17ଟି ବିମାନ ମେଳନରେ ଅଂଶଗ୍ରହଣ କରିଥିଲେ। ପ୍ରଭୁ ଶ୍ରୀବଳଦେବଜୀଉଙ୍କର ଆଜି ହୋଲି ଖେଳିବାର ପରମ୍ପରା ରହିଛି। ତେଣୁ କେନ୍ଦ୍ରାପଡ଼ାବାସୀ ମଧ୍ୟ ଆଜି ହୋଲି ଖେଳରେ ସାମିଲ ହୋଇଛନ୍ତି। ପରସ୍ପରକୁ ମିଠା ଖୁଆଇ ରଙ୍ଗ ବୋଳି ପାଳନ କରିଛନ୍ତି ରଙ୍ଗର ଏହି ପର୍ବକୁ। ଏହି ଅବସରରେ କେନ୍ଦ୍ରାପଡ଼ାରେ ଜମିଥିଲା ନିର୍ବାଚନୀ ରଙ୍ଗ। ଆଗକୁ ନିର୍ବାଚନ ଥିବାରୁ ବିଭିନ୍ନ ଦଳର ନେତାମାନେ ଏହି ସୁଯୋଗକୁ ହାତଛଡ଼ା କରିନଥିଲେ। ଦଳୀୟ କର୍ମୀଙ୍କ ସହ ହୋଲି ଖେଳିଥିଲେ ନେତାମାନେ।
ବଳଦେବଜୀଙ୍କ ଆଶୀର୍ବାଦରୁ ମୋର 7 ବର୍ଷ ଏତେ ଭଲ କଟିଗଲା। ଆଜି ବି ବଳଦେବଜୀଙ୍କର ରଙ୍ଗ ଖେଳ ଦିନରେ ଆମେ ସମସ୍ତେ ସାଇକେଲ କ୍ଲବ ଏକତ୍ରିତ ହୋଇ ଆଜି ହୋଲି ବା ରଙ୍ଗର ପର୍ବ ପାଳନ କରୁଛୁ ପଞ୍ଚୁଦୋଳରେ।
ନର୍ମାଲ ହୋଲିର 5 ଦିନ ପରେ ପଡ଼ିଥାଏ। ଏଥିରେ ଲକ୍ଷ୍ମଣଜୀଉ ଠାକୁର ଯାଇ ବଳଭଦ୍ରଙ୍କୁ ରଙ୍ଗ ଲଗେଇଲା ପରେ ଆମେ ସମସ୍ତେ ତାପରେ ରଙ୍ଗ ହୋଲି ଖେଳୁ। ଆଉ ସେଥିରେ ଇଏ ଏକ ଗଣପର୍ବ ଏଠି।